କରୁଛି ସମସ୍ତେ ବହୁତ ଭଲରେ ଥିବେ and welcome to my channel. କେମିତି ଅଛନ୍ତି ସମସ୍ତେ ଜଣାଇବେ କମେଣ୍ଟ କରିକି। ଆଣ୍ଡ ଆଜିର ବ୍ଲଗ୍ ମୁଁ ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ନେଇକି ଆସିଛି। ଏଇଟା ହେଉଛି ଯେ ଆପଣ ବି ଜାଣିଥିବେ, ଯଦି ଅରୁଆ ଭାତ ସହିତ ଟିକେ ଡାଲମା, ମତଲବ ଭଲସେ ଯଦି ବାଡ଼ିଆ ଡାଲମାଟେ ହେଇଯାଉଛି, ତ ଡେଫିନେଟଲି ଭାତର ମଜା ଉଠିଯିବ, ରାଇଟ୍ ନା ୟାର? ଓକେ, ତ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ଗୋଟେ ସୁପର ବାଡ଼ିଆ ଡାଲମା। ମୁଁ ବି ଜାଣିନି ଆକ୍ଚୁଆଲି ବାଡ଼ିଆ ଡାଲମା କ'ଣ ପାଇଁ କୁହନ୍ତି, ବଟ୍ ଡାଲମାଟା ବହୁତ ହି, ଯଦି ଆପଣ ଭଲସେ ହିଁ ଡାଲମାଟା ବନାଉଛନ୍ତି, ତ ଡେଫିନେଟଲି ଆପଣ ଅରୁଆ ଭାତକୁ, ଖାଲି ଅରୁଆ ଭାତକୁ ଡାଲମା ହିଁ ତା'ର ମଜା ଆସିଯିବ। ତ ଆପଣଙ୍କୁ ଆଜି ମୁଁ ଡାଲମା ପ୍ରିପେୟାର କରିକି ଦେଖେଇବି, ରାଇଟ୍? ତ ଚାଲନ୍ତୁ ମୋ ସହିତ ଦେଖିବା ମୁଁ କେମିତି ଡାଲମା ବନାଉଛି, କ'ଣ ହେଇଛି କ'ଣ ନାହିଁ, ଟେଷ୍ଟ ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୋ ସହିତ କନେକ୍ଟ ରହିଥାନ୍ତୁ ଆଉ ଚାଲନ୍ତୁ ଦେଖିବା ବାଡ଼ିଆ ଡାଲମା ମୁଁ ଆଜି କେମିତି ବନାଉଛି। ଆଣ୍ଡ
ଡାଲି 3 କପ୍ ନେବେ। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ଆପଣ ସେତିକି କପ୍ ନେବେ। ଆମର ତ 4 ଜଣ ମେମ୍ବର, ତ ସେଇ ହିସାବରେ ମୁଁ 2.5 କପ୍ ଉପରକୁ ହିଁ ପକାଇଛି। ଦେଖନ୍ତୁ, ତଥାପି 3 କପ୍ ପାଖାପାଖି। ଡାଲି 3 କପ୍ ନେଲା ପରେ ଆପଣ ଯେଉଁଥିରେ ବି ଆପଣ ଡାଲମା ବସାଇବେ, ତ ଫାଷ୍ଟରୁ ପାଣିଟାକୁ ଗରମ କରିଦେବେ। ତ ସେ ଯେମିତି ପାଣି ଗରମ ହେଇ ଆସିବ, କାରଣ ମୁଁ ଦେଖନ୍ତୁ ଅଦା ବି ନେଉଛି ଏଠି, ଅଦା ଆଉ ଟିକେ ଏକ୍ସଟ୍ରା ବି ଅଦା ନେଇଥିଲି, କିନ୍ତୁ ଏଠି ମୁଁ ଯେତିକି ଦେଖେଇଛି, ବଟ୍ କିନ୍ତୁ କଲା ପରେ କାଟିଲା ପରେ କିଛି କମ୍ ହେଇଗଲା, ତ ସେଥିପାଇଁ ଅଦା ନେଲି। ଆଉ ଦେଖନ୍ତୁ, ମୁଁ ଏଠି ନେଇଛି ଭଣ୍ଡା, ଟମାଟର, ବାଇଗଣ, କାଙ୍କଡ଼, ସାରୁ, କଖାରୁ, ପୋଟଳ ବି ନେଇଛି ଆଉ ଆଳୁ। ଆପଣଙ୍କ ପାଖରେ ଯଦି ଗାଜର ଥିବ ନେଇପାରିବେ, ବଡ଼ ଆଳୁ ଥିବ ବି ନେଇପାରିବେ, ଝୁଡ଼ଙ୍ଗ ବି ଥିଲେ ବି ନେଇପାରିବେ। ତ ସେଇଟା ଆଭେଲେବୁଲ୍ ନଥିଲା, ତ ଯାହା ଥିଲା ମୁଁ ସେଇଥିରେ ହିଁ ନେଇଛି ଆଳୁ। ଆପଣ ଅଧିକା ଆଳୁ ପକାଇଲେ ହିଁ ବେଶୀ ଟେଷ୍ଟ ଲାଗିବ ଏଠି। ସାରୁ ବି ଦେଖି, ସାରୁ ବି ଆପଣ ଟିକେ ପକାଇ ପାରିବେ ଭଲ।
ଯାଉଛି ଯାଉଛି।
ଏବେ ପରିବା ଗୁଡ଼ାକ କାଟିଦେବା। ଏବେ ଡାଲି ଧୋଇ ସାରିଲା, ଧୋଇକି ମୁଁ ଦେଖନ୍ତୁ ଏଠି ଗରମ କରିଥିଲି ପାଣି, ଯେମିତି ମୁଁ ଆପଣଙ୍କୁ କହିଥିଲି। ଡାଲି ଆଗ ପକାଇଦେବା ଗରମ ପାଣିରେ। ତାପରେ ହଳଦୀ ପକାଇବା। ଏବେ ପାଣି ଗରମ ଥିଲା, ମୁଁ ଡାଲି ପକାଇଦେଲି। ତାପରେ ହଳଦୀ ତ କଲର୍ ହିସାବରେ ଆପଣ ପକାଇବେ। ତ ମୁଁ ଏଠି 1 ଚାମଚ ଆଉ 1.5 ଚାମଚ ପାଖାପାଖି ପକାଇଛି। ତ ଏବେ ତାକୁ ଘୋଡ଼େଇ ଦେବେ, ଯେମିତି ଟିକେ ସେ ହାଲକା ଫୁଟି ଆସିବ। ଏବେ ଦେଖନ୍ତୁ ଡାଲି କେମିତି ଫୁଟି ଆସିଲାଣି। ଯେଉଁ ଉପରେ ଯେଉଁଗୁଡ଼ା ସବୁ ଯେମିତି ଫେଣ ଟାଇପ୍ର ଥିଲା, ତାକୁ ବାହାର କରିକି ଅଲଗା ଫୋପାଡ଼ି ଦେବେ। କିଛିଟା ଫେଣ ବାହାର କରି ଫୋପାଡ଼ି ଦେବେ। ତାପରେ ଦେଖନ୍ତୁ, ଏବେ କଲର୍ ଦେଖନ୍ତୁ କେମିତି ହେଇଯାଇଛି। ଏବେ ପରିବା ପକାଇବେ। ପରିବା ଗୁଡ଼ାକ ଟିକେ ବଡ଼ ସାଇଜ୍ର କାଟିବେ। ଦେଖନ୍ତୁ ଯେମିତି ମୁଁ କାଟିଛି, ତ ଆପଣ ଟିକେ ବଡ଼ ସାଇଜ୍ର ସାଇଜ୍ ହିସାବରେ କାଟିବେ। ଏବେ ପରିବା ଗୁଡ଼ା ସବୁ ତ ପକାଇବେ। ଯେମିତିକି ମୁଁ ବାଇଗଣ ଛଡ଼ା, ବାଇଗଣ ଆଉ ଟମାଟର ଛଡ଼ା ଆଉ ଯାହା ବି ପରିବା ମୁଁ ଆପଣଙ୍କୁ ସବୁ ଦେଖେଇଥିଲି, ସେଗୁଡ଼ା ସବୁ ପକାଇ ଦେଇଛି ଆଡ଼୍ କରିକି। ଆପଣ ବଡ଼ ଆଳୁ ଟିକେ ପକାଇଲେ ବି ଆହୁରି ଟେଷ୍ଟ ରହିବ। ଆଉ ତା ସହିତ ଯେମିତି ମୁଁ ଆପଣଙ୍କୁ କହିଲି କି ବିନ୍ସ କିମ୍ବା ଝୁଡ଼ଙ୍ଗ ରହୁଛି, ତ ଆପଣ ସେଇଟା ବି ପକାଇ ପାରିବେ, ଆଉ ଗାଜର ଟିକେ ବି ପକାଇ ପାରିବେ। ତ ସେଗୁଡ଼ା ଆଭେଲେବୁଲ୍ ନଥିଲା, ଯେତିକି ଯାହା ବି ପରିବା ଦେଖୁଛନ୍ତି ସେଗୁଡ଼ା ସବୁ ପକାଇଲି। ଏବେ ବଡ଼ ସାଇଜ୍ର ଟିକେ କାଟିକି ହିଁ ପକାଇବେ। ଏବେ ଦେଖନ୍ତୁ, ମୁଁ ଅଦା ଆଉ ଯେଉଁ କଞ୍ଚା ଲଙ୍କା ଆପଣ ଦେଖେଇଥିଲି, ସେଗୁଡ଼ା ସବୁ ପେଷ୍ଟ କରିଦେଇଛି ଛେଚିକି। ଏବେ ତାକୁ ପରିବା ପକାଇଲା ପରେ ଏଗୁଡ଼ା ସବୁ ପକାଇଦେବା। ଅଦା ଆଉ କଞ୍ଚା ଲଙ୍କା, ଟିକେ ଅଧିକା ଅଦା ପକାଇବେ ଆଉ କଞ୍ଚା ଲଙ୍କା ଆପଣ ରାଗ ହିସାବରେ ଯେତିକି ପକାଇ ପାରିବେ। ଏବେ ଲୁଣ ପକାଇବେ। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇବି। ଆଉ ହାଫ୍ ଚାମଚ ପାଖାପାଖି, ଆଉ ଟିକେ ହାଲକା ପକାଇଛି। ଏବେ ଲୁଣ ବି ପକା ସରିଲା, ପରିବା ବି ପକା ହେଇଗଲା। ଏବେ ଟିକେ ହାଲକା ତାକୁ ଘାଣ୍ଟି ଦେବେ ଆଉ ତାକୁ ଘୋଡ଼େଇ ଦେଇକି ଟିକେ ସମୟ ପାଇଁ ଛାଡ଼ିଦେବେ। ଆଉ ମୁଁ ଏଥିରୁ ଗରମ ପାଣି କିଛିଟା ବାହାର କରିଦେଇଛି, ତାକି ଯଦି ପାଣିର ଭାଗ ମାପ ଏପଟ ସେପଟ ହେଇଯିବ, ଯଦି ଅଧିକା ପାଣି ହେଇଗଲା ତାହେଲେ ଡାଲମା ପାଣିଆ ବି ହେଇଯିବ। ତ ସେଥିପାଇଁ ମୁଁ କିଛିଟା ଗରମ ପାଣି ବାହାର କରିଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ପରିବା ଯେଉଁ ପକା ହେଇଥିଲା, ଡାଲି ସହିତ ପରିବା ଫୁଟି ଆସିଲାଣି। ଏବେ ଆପଣ ବାଇଗଣ ଆଉ ଟମାଟୋ ପକାଇବେ। ଟମାଟୋ ମୁଁ ହାଫ୍ ଯେଉଁଟା ନେଇଥିଲି, ଗୋଟେ ଟମାଟର ଫାଳେ ନେଇଥିଲି, ପକାଇଲି। ତାପରେ ବାଇଗଣ ନେବେ, ବାଇଗଣ ପକାଇବେ। ଏବେ ତାକୁ ଘାଣ୍ଟି ଦିଅନ୍ତୁ। ଆଉ ଯେହେତୁ ବାଇଗଣ ପକାଇଲେ ତ ସେ କେମିତି କଲର୍ ଦେଖନ୍ତୁ ହେଇଯିବ ଯଦି ଖୋଲା ଛାଡ଼ିବେ ତାକୁ। ତ ସେଥିପାଇଁ ତାକୁ ଘୋଡ଼େଇ ଦେବେ କିଛି ସମୟ ପାଇଁ, ଯେତେବେଳେ ଯାଏଁ ସେ ଫୁଟି ନ ଆସିଛି ଭଲରେ। ଏବେ ଆମେ କରିବା ଜିରା ଯେଉଁ ପାଉଡ଼ର। ମୁଁ ଏବେ ଜିରା ଆଉ କଞ୍ଚା ଯେଉଁ ଶୁଖିଲା ଲଙ୍କା ନେଇଛି, ତାକୁ ଭାଜିବି। ଆଗ ଶୁଖିଲା ଲଙ୍କା କଡ଼େଇରେ ପକାଇକି ଟିକେ ସମୟ ହାଲକା ସମୟ ଭାଜିଲା ପରେ ତାପରେ ଜିରାକୁ ଭାଜିବି। ଏବେ ଦେଖନ୍ତୁ, ଡାଲମା ବି ଫୁଟି ଆସିଲାଣି ଭଲରେ। ଏବେ ଆଉ ଘୋଡ଼େଇବେନି, ତାକୁ ଫାଙ୍କା ଛାଡ଼ିଦେବେ, ସିଏ ତା'ର ଫୁଟୁଥିବ ସେମିତି। ଏବେ ଦେଖନ୍ତୁ, ଶୁଖିଲା ଲଙ୍କା ଟିକେ ଟିକେ ଭାଜି ଆସିବ। ତ ଶୁଖିଲା ଲଙ୍କା ଟିକେ ଟିକେ ଭାଜି ଆସିଲା ପରେ ଆପଣ ଜିରାକୁ ଟିକେ ପକାଇବେ, ସିମ୍ କରିକି ଟିକେ ଭାଜିବେ। ଯେତେବେଳେ ତା'ର କଲର୍ ଟିକେ ହେଇ ଆସିବ, ଜିରା ଆଉ ଯେଉଁ ଶୁଖିଲା ଲଙ୍କା ପକା ହେଇଛି, ତ ତାପରେ ଦେଖନ୍ତୁ ତାକୁ ଗରମ ହେଇଥିବ, ତ ଡେଫିନେଟଲି ତାକୁ ଆଗ ଗୋଟେ ପ୍ଲେଟ୍ରେ ବାହାର କରିଦେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ ଡାଲମାର କଲର୍ କେମିତି ହେଇ ଆସିଲାଣି। ଟିକେ ଟିକେ ମଝିରେ ମଝିରେ ବି ତାକୁ ଘାଣ୍ଟୁଥିବେ, ତାକି ପରିବା ଗୁଡ଼ାକ ବି ଠିକ୍ସେ ସିଝିପାରିବ। ଏବେ ଦେଖନ୍ତୁ ହେଇଗଲା। ଏବେ ତାକୁ ମୁଁ ପେଷ୍ଟ କରିଦେବି। ଦେଖନ୍ତୁ, ଆପଣ ଗ୍ରାଇଣ୍ଡରରେ ବି କରିପାରିବେ, ମୁଁ ଯେହେତୁ ଗ୍ରାଇଣ୍ଡର ବି କଲି, ନଚେତ୍ ଆପଣ ଯଦି ଶିଳ ଥିବ ଆହୁରି ତା'ର ସ୍ମେଲ୍ ଆହୁରି ବହୁତ ଭଲ ଆସିବ। ମୁଁ ଥରେ ଶିଳ, ଯେଉଁ ଶିଳ ପୁଆ ଯେଉଁଠି ସେଇଟା ଥାଏ, ମୁଁ ତାକୁ ଟ୍ରାଏ କରିକି ଦେଖିଥିଲି, ବହୁତ ହି ଭଲ ଲାଗିଲା। ଏବେ ଦେଖନ୍ତୁ ଡାଲମା ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏବେ ଡାଲମା ହେଇଗଲା ଅଲରେଡ଼ି। ଏବେ ତାକୁ ବଘାରିବା ଟାଇମ୍। ଶୁଖିଲା ଲଙ୍କା 5-6ଟା ମୁଁ ମ୍ୟାକ୍ସିମମ୍ ନେଇଛି। ତାପରେ ଆପଣ ଫୁଟଣ ପକାଇବେ ମେଞ୍ଚେ ଖଣ୍ଡେ, ତାକୁ ମେଞ୍ଚେ ପକାଇକି ତାକୁ ଫୁଟେଇଲା ପରେ ଭଲରେ ତାପରେ ଢାଳିବେ ଡାଲମା ଉପରେ। ମୁଁ ଫୁଟଣଟା ସ୍କିପ୍ କରିଦେଇଥିଲି, କାରଣ କିଛି କଲ୍ ଆସିଥିଲା ବୋଲି। ଏବେ ଜିରା ପାଉଡ଼ର ଦେଖନ୍ତୁ ଯେଉଁ କରିଥିଲି, ତାକୁ ଭଲରେ ସଜେଇକି ଡାଲମା ଉପରେ ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଯେମିତିକି ଜିରା ଦେଇଦେଇଛି ସଜେଇକି, ଆପଣ ଚାରି ପୁରା କଭର୍ କରିଦେବେ। ତାପରେ ଫୁଟଣ ଯେଉଁଟା ପକାଇଛନ୍ତି ସେଇଟା ବି, ତାପରେ ଘୋଡ଼ଣୀ ତାକୁ ଘୋଡ଼େଇ ଦେବେ, ତାକି ତା'ର ସ୍ମେଲ୍ଟା ରହିବ। ତାକୁ ଧନିଆ ପତ୍ର ବି ପକାଇଲେ ଆହୁରି ଭଲ ସ୍ମେଲ୍ ଆସିବ। ଏବେ ଚାଲନ୍ତୁ ଯିବା ମୁଁ ଫେସ୍ ପ୍ୟାକ୍ କେମିତି ୟୁଜ୍ କରୁଛି। ମୋ ମାମା ଆର୍ଥର ଦେଖନ୍ତୁ ଆପଲ୍ ସାଇଡ଼ର ଭିନେଗାର ଯେଉଁଟା ଆପଣ ଦେଖୁଛନ୍ତି ଫେସ୍ ମାସ୍କ, ତ ସେଇଟା ୟୁଜ୍ କରୁଛି। ଆଉ ମୋର ଯେମିତିକି ଆପଣଙ୍କୁ ଜଣାଇଥିଲି, ମୋର ବହୁତ ହି ସେନ୍ସିଟିଭ୍ ସ୍କିନ୍, ତ ଫିର୍ ବି ମୁଁ ଏଇଟା ୟୁଜ୍ କରୁଥିଲି, ବଟ୍ କିନ୍ତୁ ମୋ ଫେସ୍କୁ ଏଇଟା ସୁଇଟେବଲ୍ ରହୁଛି, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। କମ୍ଫର୍ଟେବଲ୍ ଲାଗୁଛି ବି ମୋତେ। ଏବେ ଦେଖନ୍ତୁ, ଏବେ ବିଫୋର୍ ମୁଁ ଆପଣଙ୍କୁ ଦେଖାଉଛି ମୋ ଫେସ୍ର କେମିତି ଦେଖାଯାଉଛି। ଦେଖନ୍ତୁ, ବିଫୋର୍ ମୁଁ ଆପଣଙ୍କୁ କେମିତି ଦେଖାଯାଉଥିଲି, ତାପରେ ମୁଁ ଏବେ ଆପ୍ଲାଏ କରିବି। ଏବେ ଦେଖନ୍ତୁ, ମୁଁ ଆପ୍ଲାଏ କରିସାରିଛି, ଆପଣ ଦେଖିପାରୁଥିବେ। ତ ସେଥିପାଇଁ ଏଇଟାକୁ ଯେତେବେଳେ ଆପ୍ଲାଏ କରିସାରିକି 15 ମିନିଟ୍ ରଖିବେ। 15 ମିନିଟ୍ ପାଇଁ ତାକୁ ଶୁଖିଲା, ଯେମିତିକି ଡ୍ରାଏ ହେଇଗଲା ଯାଇକି ତାକୁ ସେମିତି ଫେସ୍ରେ ଛାଡ଼ିଦେବେ। ତ 15 ମିନିଟ୍ସ ଆପଣ ଯାହା ବି କରିପାରିବେ, ୟୋଗା ବି କରିପାରିବେ, ନଚେତ୍ ଟିକେ ଗରମ ରହିବେନି, ମାନେ ହଟ୍ ଏରିଆକୁ ରହିବେନି, ତାକେ ଟିକେ ହାଲକା ଥଣ୍ଡା ଏରିଆ ରହିଥିବେ, ତାକି ଯେମିତି ଶୁଖିଯିବ। ଏବେ ଦେଖନ୍ତୁ, ବିଫୋର୍ ମୁଁ କେମିତି ଦେଖାହେଉଥିଲି, ଏବେ ଆଫ୍ଟର୍ ଦେଖନ୍ତୁ। ଯେତେବେଳେ ତାକୁ ଫେସ୍ ୱାଶ୍ କରିକି ଆସିଲି ଭଲରେ, ଏବେ ଦେଖନ୍ତୁ ମୋ ସ୍କିନ୍ କେମିତି ଦେଖାହେଉଛି, ମୋ ଫେସ୍ କେମିତି ଦେଖାହେଉଛି। ତ ଯେହେତୁ ସେଇଟା ନ୍ୟାଚୁରାଲ୍, ମୁଁ ବହୁତ ହି ବହୁତ ହି ରେକମେଣ୍ଡ କରିବି ଯେ ଏଇଟା ବହୁତ ହି ଭଲ। ମୋ ଅତ୍ୟଧିକ ସେନ୍ସିଟିଭ୍ ସ୍କିନ୍ ପାଇଁ ମୁଁ ବହୁତ ପ୍ରିଫର୍ କରୁଛି ସେଇଟା। ତାକି ମୋତେ ଯେତେବେଳେ ବି ଟାଇମ୍ ମିଳେ ତ ମୁଁ ଏଇଟା ଆପ୍ଲାଏ କରିଦିଏ। ୱିକଲି ଆପଣ ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ଇଭିନିଂରେ ମୁଁ ପ୍ରିଫର୍ କରୁଛି ଗଜାମୁଗ। ଓ ମିଠା, ଓ ମାଇ ଗଡ଼୍, ଆପଣ ଦେଖିପାରୁଥିବେ। ମୁଁ ଏତେ ସାରା ଖାଇବିନି, ଗୋଟିଏ ହିଁ ଖାଇବି ମିଠା।